ରକ୍ଷକର କାହାଣୀ ବେସିକାଲି ଗୋଟେ ହିରୋ ଓରିଏଣ୍ଟେଡ଼ କାହାଣୀ। ଏଥିରେ ନାୟକର ଭୂମିକା ବହୁତ ବେଶୀ, ଆକ୍ସନ୍ ଓରିଏଣ୍ଟେଡ଼ ସିନେମା। ତଥାପି ଭାଇ ଭଉଣୀର ସେଣ୍ଟିମେଣ୍ଟ ଆଉ କିଛି ଇମୋସନାଲ୍ ଡ୍ରାମା ଏସବୁ ୟା ଭିତରେ ଅଛି।
କପି ହେଇଛି ନା କପି ହେଇନି?
ନାଇଁ, ଅରିଜିନାଲ୍ ସିନେମା। Original cinema. ବହୁତ ସମୟ ଧରିକି ଆମେ ସ୍କ୍ରିପ୍ଟଟା ତିଆରି କରୁଛୁ, ବହୁତ ସମୟ ବି ଲାଗିଛି। କମ୍ ସେ କମ୍ 3-4 ମାସର ଗୋଟେ ସିଟିଂ ପରେ ସିନେମାଟା ବାହାରିଛି। ପାଇଁ 10ଟା ସିନେମା, ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁ ଗୋଟେ ସିନେମା, ଇଷ୍ଟର୍ଣ୍ଣ ମିଡ଼ିଆ ପାଇଁ ଗୋଟେ ସିନେମା, ପ୍ଲସ୍ ଆଉ ବାହାରର 2ଟା ସିନେମା ତାର ଡିରେକ୍ସନ୍ ମୁଁ ଦେଇସାରିଛି, ଯେଉଁଗୁଡ଼ା ହେଉଛି ମାୟା, ହିରୋଗିରି, ସେଗୁଡ଼ା ବାହାରର ସିନେମା ଥିଲା। ଜି ସାର୍ଥକ ପାଇଁ କୁଳାଙ୍ଗାର, କାଳିଆ କରୁଛି ଲୀଳା, ବନ୍ଧନ, ଗୋଲମାଲ, ଏମିତି 10ଟା ସିନେମା ଜି ସାର୍ଥକ ପାଇଁ କରିସାରିଛି।
କଳାତ୍ମକ ସିନେମା ନେଇକି ଆପଣ ବହୁତ ଭଲ କରିଛନ୍ତି, କିନ୍ତୁ ବ୍ୟବସାୟିକ ସିନେମାରେ ଆପଣ ଭାବୁଛନ୍ତି କି ସିନେମାଟା ସଫଳ ହେବ ଏଇଟା?
ହଁ, ଏ ସିନେମାଟା ନିଶ୍ଚୟ ସଫଳ ହେବ। କିନ୍ତୁ ମୂଳ କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାଠୁ ମୁହଁ ଫେରେଇ ନେଇଛନ୍ତି। ତା'ର ମୂଳ କାରଣ ହେଉଛି ଆମେମାନେ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେ କପି ପେଷ୍ଟ ସିଷ୍ଟମ୍ରେ। ଆପଣମାନେ ଜାଣିଥିବେ, ବହୁତ ସିନେମା କପି ପେଷ୍ଟ ହେଉଛି। କିଛି ସମୟ ଧରିକି ତେଲୁଗୁ ସିନେମା କପି ଚାଲିଲା, ତାପରେ ତାମିଲ ସିନେମା କପି ଚାଲିଲା, ତାପରେ ବିଭିନ୍ନ ଅନ୍ୟାନ୍ୟ ଲାଙ୍ଗୁଏଜର କପି, ମାନେ ସିନେମାକୁ ନେଇକି କପି ହେଇ ଚାଲିଲା। କିନ୍ତୁ ମୁଁ କହିବା କଥା ଯେ ନ୍ୟାସନାଲ୍ ଲେବୁଲରେ ଓଡ଼ିଆ ଲିଟରେଚର୍ ବହୁତ ରିଚ୍। ଆପଣମାନେ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ ତୁଳନାରେ ଜ୍ଞାନପୀଠ ଆୱାର୍ଡ଼ ପାଇଥିବା କିମ୍ବା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ଓଡ଼ିଆ ରାଇଟରମାନଙ୍କର ସଂଖ୍ୟା ଏଠି ବହୁତ, ମାନେ ଏତେ କମ୍ ନୁହଁ। ତେଣୁ ନ୍ୟାସନାଲ୍ ଲେବୁଲରେ ଆମେ ବହୁତ ରିଚ୍ ଲିଟରାରୀ। କିନ୍ତୁ ଆମେ ତାଙ୍କ ଷ୍ଟୋରିକୁ ନେଇକି, ତାଙ୍କ କାହାଣୀକୁ ନେଇକି ସିନେମା କରିବା ପାଇଁ ଆମେ ରାଜି ହେଉନେ। ରାଜି ହେଉନାହାନ୍ତି ଏଇଥିପାଇଁ ଯେ ଫାର୍ଷ୍ଟ ପ୍ରଥମ କଥା ହେଉଛି ଯେ ଆମ ପ୍ରଯୋଜକମାନେ ରାଜି ହେଉନାହାନ୍ତି ଗୋଟେ ଅରିଜିନାଲ୍ ସିନେମା କରିବା ପାଇଁ। ଯେତେବେଳେ ବି ଆମେ କାହା ପାଖକୁ ଯାଉଛୁ।
ପ୍ରଯୋଜକଙ୍କୁ ଆପଣ କ'ଣ କହୁଛନ୍ତି? ଅରିଜିନାଲ ସିନେମା ବୋଲି କହୁଛନ୍ତି ନା କହୁଛନ୍ତି କପି ସିନେମା ବୋଲି ସେ ରାଜି ହେଉଛନ୍ତି?
ନାଇଁ, ଗୋଟେ ଅରିଜିନାଲ୍ ସିନେମା କହିଲେ ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ସିନେମା କପି ନୁହେଁ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଲାଣି ଯେ ଆମେ କେଉଁଟା କରିବା କହିଲ ଦେଖେଇଲ, ଏମିତି ଗୋଟେ କଥାଟେ ଉଠିଲାଣି ଯେ ଆମେ କ'ଣଟା କରିବା।
କହିଲେ ରାଜି ହେଉଛନ୍ତି?
ଆରେ କ'ଣଟା କରିବା ମାନେ ଏମିତି ଗୋଟେ ପ୍ରଶ୍ନଟେ ଆସୁଛି ଯେ ଆମେ କ'ଣଟା କରିବା, କ'ଣଟା କରିବା ନୁହେଁ, ଆମେ କ'ଣ ମାନେ କେଉଁ ଷ୍ଟୋରିଟାକୁ କରିବା ସେଇଟା କେହି ପଚାରୁନାହାନ୍ତି କେବେ।
ସାର୍, ରକ୍ଷକର କାହାଣୀ କାହାକୁ ନେଇ ଗତିଶୀଳ ହେଉଛି?
ରକ୍ଷକର କାହାଣୀ ବେସିକାଲି ଗୋଟେ ହିରୋ ଓରିଏଣ୍ଟେଡ଼ କାହାଣୀ। ଏଥିରେ ନାୟକର ଭୂମିକା ବହୁତ ବେଶୀ, ଆକ୍ସନ୍ ଓରିଏଣ୍ଟେଡ଼ ସିନେମା। ତଥାପି ଭାଇ ଭଉଣୀର ସେଣ୍ଟିମେଣ୍ଟ ଆଉ କିଛି ଇମୋସନାଲ୍ ଡ୍ରାମା ଏସବୁ ୟା ଭିତରେ ଅଛି।
କପି ହେଇଛି ନା କପି ହେଇନି?
ନାଇଁ, ଅରିଜିନାଲ୍ ସିନେମା। Original cinema. ବହୁତ ସମୟ ଧରିକି ଆମେ ସ୍କ୍ରିପ୍ଟଟା ତିଆରି କରୁଛୁ, ବହୁତ ସମୟ ବି ଲାଗିଛି। କମ୍ ସେ କମ୍ 3-4 ମାସର ଗୋଟେ ସିଟିଂ ପରେ ସିନେମାଟା ବାହାରିଛି।